ଗଭୀର ସମୁଦ୍ରରେ ସମରାଭ୍ୟାସ। ଭାରତୀୟ ନୌସେନା ବିଭାଗ ଚିଲିକାର ସହଯୋଗରେ ମିଳିତ ସମରାଭ୍ୟାସ କରାଯାଇଛି। ଓଡ଼ିଶା ସମେତ ଚାରିଟି ରାଜ୍ୟ ସମରାଭ୍ୟାସରେ ସାମିଲ ହୋଇଛନ୍ତି। ଚଳିତ ବର୍ଷ ସମରାଭ୍ୟାସର ନାଁ ରଖାଯାଇଛି ସି ଭିଜନ। 2 ଦିନ ଧରି ଗଭୀର ସମୁଦ୍ରରେ ସମରାଭ୍ୟାସ ଆରମ୍ଭ ହୋଇଛି। ଏଥିରେ 20 ଜଣ ଅଫିସର୍ସ, 4 ପ୍ଲାଟୁନ୍ ପୋଲିସ ଫୋର୍ସ, 45 ଜଣ ହାବିଲଦାର, ଓଆର୍ଏଫ୍ ଓ ଡ୍ରାଫ୍ଟ ଟିମ୍ ସହଯୋଗ କରୁଛନ୍ତି। ମିଳିତ ସମରାଭ୍ୟାସରେ ଜଳପଥରେ ହେଉଥିବା ଆତଙ୍କବାଦୀ ଆକ୍ରମଣ ଓ ଅନୁପ୍ରବେଶକାରୀକୁ କିଭଳି ପ୍ରତିରୋଧ କରାଯାଇପାରିବ, ଏହାର ସମସ୍ତ କଳା କୌଶଳ ପ୍ରଦର୍ଶନ କରାଯିବ। ଚଳିତ ବର୍ଷ ସି ଭିଜନ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି Indian Navy, Coast Guard, CISF, Fishery Department, Marine ବିଭାଗ, ଓଡ଼ିଶା ପୋଲିସ ଭଳି 15ଟି ବିଭାଗ। ଏହି ମିଳିତ କାର୍ଯ୍ୟକ୍ରମ ପାଇଁ ପାରାଦୀପରେ ସମସ୍ତ ସୁରକ୍ଷା ବିଭାଗରେ ପ୍ରସ୍ତୁତି ସରିଯାଇଛି। 26/11 ମୁମ୍ବାଇ ଆକ୍ରମଣ ପରେ ଦେଶରେ ଥିବା ଉପକୂଳ ବନ୍ଦର ସମେତ ପାରାଦୀପରେ ଆୟୋଜିତ ହେଉଛି ଏହି ମିଳିତ ସମରାଭ୍ୟାସ।